ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆମର ଭକ୍ତମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ।
ମୋ ନାଁ ଜ୍ୟୋତିର୍ମୟୀ ନାୟକ। ମୋ ଘର ଏଇଠି ମାର୍କେଟ ଛକ, ପୁରୀ ପୋଖରିଆ ସାହି ଭିତରେ। ମୁଁ ଆଜି ଜଗନ୍ନାଥଙ୍କ ବିଷୟରେ କିଛି ଅନୁଭୂତି କହିବା ପାଇଁ ଆସିଛି।
ହଉ, ଆରମ୍ଭ ହଉ। ଅନୁଭୂତି କ'ଣ ହେଲା? ପ୍ରଭୁଙ୍କର ଆଶୀର୍ବାଦ ଦିନ ଥିଲା।
ପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି, ଗୋଟିଏ ଠାକୁର ସେ ଆମ କାଳିଆ ଠାକୁର ଜଗନ୍ନାଥ। ମୋ ଜୀବନରେ ଏମିତି କିଛି ଗୋଟେ ଘଟଣା ଘଟିଯାଇଛି, ଯାହାକି ଆଜି ଭଗବାନଙ୍କ ସହିତ ବି ସେଇଟା ଜଡ଼ିତ ହେଇସାରିଛି। ତାହା ମୁଁ ଆଜି କହିବାକୁ ଯାଉଛି, ଯାହାକି କହିବା ଦ୍ୱାରା ବି ଗୋଟେ ଲୋମ ଟାଙ୍କୁରି ଯିବ। ମୁଁ ଥରେ ଜଗନ୍ନାଥଙ୍କ ପାଇଁ ବହୁତ କାନ୍ଦିଲି, ପ୍ରଭୁ ତମେ ଯଦି ସତରେ ବସିଛ ନା, ତେବେ ତମେ ଥରେ ତ ମୋ ପାଖକୁ ଆସ, ଥରେ ତ ଦର୍ଶନ ଦିଅ। ତମେ ଭଗବାନ ରୂପରେ ନ ହଉ ପଛେ ମଣିଷ ସମାନରେ ରୂପ ବି ତମେ ଆସ ବୋଲି ମୁଁ ଶୁଣିଥିଲି। ପ୍ରଭୁ ତମେ କ'ଣ ମୋ ପାଖକୁ ଆସିବନି? ଏଇ କଥା କହିକି ମୁଁ କାନ୍ଦିଥିଲି। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଏଇସବୁ କଥା କହିକି କାନ୍ଦିଥିଲି ନା, ଜଗନ୍ନାଥ ଗୋଟେ ବୁଢ଼ା ରୂପରେ ଆସିଲେ। ବୃଦ୍ଧ ରୂପରେ ଆସିକି ସେ କ'ଣ କଲେ ନା, ଆଉ ସମସ୍ତଙ୍କ ଘର ଥିଲା, କାହା ଘରକୁ ହିଁ ଆସିନଥିଲେ, ସେ କେବଳ ଆମ ଘର ଠିକି ଆସିଲେ। ଆଉ ଆସିଲା ପରେ ମୋତେ କହିଲେ, ମା ଭୋକ ଲାଗୁଛି। ମୁଁ କହିଲି, ଭୋକ ଲାଗୁଛି ତୁମକୁ, କ'ଣ ଖାଇବ? କିଛି ଖାଇବାକୁ ଦେବି କି ପ୍ରଭୁ? ହେଲା, ମୁଁ ଜାଣିଗଲି ସେ ମୋର ପ୍ରଭୁ ବୋଲି ଆସିଛନ୍ତି। କିନ୍ତୁ ସେଇଦିନ ଗୁରୁବାର ହିଁ ଥିଲା ଆଉ ସେ ଆସିଛନ୍ତି ସେଦିନ। ମୁଁ କହିଲି ଏଇଠି ବସ। ତାଙ୍କ ଗୋଡ଼ ଧୋଇଦେଲି, ତାଙ୍କୁ ଖାଇବାକୁ ଦେଲି ଆଉ ତାଙ୍କୁ ପଚାରିଲି, ତମେ କେଉଁଠୁ ଆସିଛ? ସେ କହିଲେ, ମୁଁ ଗୋଟେ ଯୁଆଡ଼ୁ ହେଲେ ତ ଆସିଛି, କିନ୍ତୁ ତୁମର ଆସିବା ବାଟକୁ କାହିଁକି ଏମିତି ଚାହିଁକି ରହିଥିଲୁ? ମୁଁ ସେଥିରୁ କିଛି ବୁଝିପାରିଲିନି। ମୁଁ କହିଲି, ତୁମ ନାଁ କ'ଣ? ମୋ ନାଁ, ତା ନାଁ ଜଗନ୍ନାଥ, ମୋ ନାଁ ବି ଜଗନ୍ନାଥ। ମୁଁ ସେଇଠୁ ଭାବିଲି, ମୁଁ କହିଲି କି ହଁ, ସିଏ ହିଁ ହେଇଥିବେ ଜଗନ୍ନାଥ, ଯିଏକି ମୋତେ ଆଜି ଖୋଲା କଥା କହିଦେଲେ। ଆଉ ତାପରେ ତାଙ୍କୁ ଖାଇବାକୁ ଦେଇଦେଲି। ତାଙ୍କ ଦେହ ବହୁତ ଦୁର୍ଗନ୍ଧ ହେଉଥିଲା, ସେଇଥିରେ ବି ତାଙ୍କର ସେବା କଲି। ସେ ବି ମୋ ସହ ବସିକି ବହୁତ ସମୟ କଥା ହେଲେ। ତାପରେ ନା ସେ କିଛି ସମୟ ପରେ ସେଠୁ ସେ ପଳେଇ ଗଲେ। ସେ ଯେତେବେଳେ ଗଲେ, ତାପରେ ତୁଳସୀ, କର୍ପୂର, ଅଗୁର, ଚନ୍ଦନର ଯେଉଁ ବାସ୍ନା, ଯେଉଁ କସ୍ତୁରୀର ବାସ୍ନା ନା, ସେ ଘର ଯାକ ଆମ ଘରେ ଖେଳେଇ ଗଲା। ତାପରେ ଗୋଟେ ଦିନ ମୁଁ ଆସୁଥିଲି ବାଟରେ, ମୋର ଏଇଟା ଦ୍ୱିତୀୟ ଅନୁଭୂତି। ମୁଁ ଯେତେବେଳେ ବାଟରେ ଆସୁଥିଲି, ଗୋଟେ ଥର ଗୋଟେ ବଡ଼ ଟ୍ରକ୍ଟେ ନା ମୋତେ ପୁରା ଧକ୍କା କରିବାକୁ ହିଁ ଲାଗିଥିଲା। ସେଇଥିରେ ମୋତେ କ'ଣ କରିଛନ୍ତି ନା, ସେ ସାଙ୍ଗେ ସାଙ୍ଗେ ଗୋଟେ ବୁଢ଼ା ରୂପ, ସେଠି ଆଉ କେହି ବି ନାହାନ୍ତି, ଏତେ ଗାଡ଼ି ମଟର ଭିତରେ ସେ ନିଜେ ବି ଚାଲି ପାରୁନାହାନ୍ତି, ମୋତେ ଆସିକି ସେ ଠେଲି ଦେଇ ବଞ୍ଚେଇ ଦେଇ କହିଲେ ନା, ତୁ କୁଆଡ଼େ ଯାଉଛୁ? ଗାଡ଼ି ଏଠି ଏତେ ଜୋରସେ ଗାଡ଼ି ଯାଉଛି ଆସୁଛି ପରା, ତୁ ରହିଯା ସେଠି, ହେଲା, ତୋର କିଛି ବି ହେବନି, ହେଲା, ତୁ ମୋ ଝିଅ, ଏକଥା ବି କହିଦେଲେ ଭଗବାନ। ତାପରେ ମୁଁ ବି ଦିନେ ଭାବିଲି, ମୁଁ କହିଲି ସତରେ ପ୍ରଭୁ ଜଗନ୍ନାଥ ମୋ ପାଇଁ ଅଛନ୍ତି, ହେଲା, ଯିଏ ଭକ୍ତିରେ ଡାକିବ ତାଙ୍କୁ ନିଶ୍ଚୟ ପାଇବ। ଆଉ ଥରେ ତ ଆମ ଜେଜେମାଙ୍କର ଡେଥ୍ ହେଇଯାଇଥିଲା। ଡେଥ୍ ହେଇଗଲା ପରେ ବର୍ଷେଟେ ହେଇନା, ବର୍ଷେ ନଗଲେ ଆଉ ତାଙ୍କୁ ଦେଖି ହେବନି, ଜଗନ୍ନାଥଙ୍କ ଦର୍ଶନ କରିହେବନି କି ଭିତରକୁ ଯାଇ ହେବନି। ଏଠି ରଥଯାତ୍ରା ଚାଲିଥିଲା, 2023 ମସିହାର ଘଟଣା ଏଇଟା। ସେଦିନ କ'ଣ ହେଇଛି ନା, ରଥ ଉପରେ ଜଗନ୍ନାଥ, ମୁଁ ବୋଧେ ସେ ଜାଣି ଯାଇଥିଲେ ମୁଁ ଆସିବି ବୋଲିକି, ମୁଁ ଆସିକି ଅନେଇଲା ବେଳକୁ ଜଗନ୍ନାଥ ସେଠି ରଥ ଅଟକେଇ ଦେଇଛନ୍ତି। ମୁଁ ଏତିକି କହିକି ଧନ୍ୟବାଦ।
ଅନୁଭୂତି ତ ନିଶ୍ଚିତ କରିଛନ୍ତି। ବୟସ କମ୍ ହେଲେ ମଧ୍ୟ ମହାପ୍ରଭୁକୁ ଭକ୍ତି ଶ୍ରଦ୍ଧା ରହିଛି। ଆପଣ କାହ୍ନାକୁ ଆମର ଭଲ ପାଆନ୍ତି?
ସମସ୍ତଙ୍କୁ, ସେ ତ ଗୋଟିଏ ନା, ଦଶ ଅବତାର ସିଏ ଅଟନ୍ତି। ସେ ବରାହ, ସେ ନୃସିଂହ, ସେହି ବାମନ, ସେ କଶ୍ୟପ, ସେ ମତ୍ସ୍ୟ ରୂପ ଧରି
ସବୁ ଅବତାର ନେଇଛନ୍ତି। ଆପଣ କାହ୍ନାଙ୍କୁ କାହିଁ ବେଶୀ ଭଲ ପାଆନ୍ତି?
କାରଣ ସେ ବା ବହୁତ ଟିକେ ଛଳିଆ, ଆଉ ଯାହା ବୁଝେ ଜଲ୍ଦି କଥାଟା ବୁଝିନିଏ, କିନ୍ତୁ ଲେଟ୍ରେ ହିଁ ଦିଏ। ଏଇଆ ସମସ୍ତେ କୁହନ୍ତି, ଭଗବାନ କାହାକୁ କିଛି ଦିଅନ୍ତିନି, କିନ୍ତୁ ମୁଁ ଯାହା ଜାଣିଛି ସେ ଦିଅନ୍ତି। କିନ୍ତୁ ତାଙ୍କ ଘର ଡେରି ସତ, କିନ୍ତୁ କେବେ ଅନ୍ଧାର ହେଇନି କି ଅନ୍ଧାର ହେବନି, ହେଲା। ଆଉ ତାଙ୍କ ବିନା ଅନୁମତିରେ ଆମର ଗଛପତ୍ର ତ ହଲିବନି କି ଆମେ ନିଶ୍ୱାସ ବି ନେଇପାରିବାନି, ହେଲା। ଆଉ ତାଙ୍କ ପାଇଁ ତ ମୋ ଯେଉଁ ଦେହ ବି ଖରାପ ଥିଲା, ଆଜି ତାଙ୍କ ପାଇଁ ମୁଁ ଦ୍ୱିତୀୟ ଜନ୍ମ ପାଇଛି, ଆଉ ଆଜି ଏଠି ଛିଡ଼ା ହେଇକି ବି ମୁଁ କହୁଛି।
ସେ ଦ୍ୱିତୀୟ ଜନ୍ମଟା କ'ଣ ହେଲା? ସେଇଟା କାହିଁ ରଖିଦେଲେ? ସେଇଟା ତ ମୁଖ୍ୟ ଜନ୍ମ। ଆପଣ ଅତି ନିକଟରୁ ଯେଉଁ ଘଟଣା କହିଲେ, ଦ୍ୱିତୀୟ ଜନ୍ମ କମ୍ ବଡ଼ କଥା ନୁହେଁ। କ'ଣ ହେଇଥିଲା କି?
ସେଇଟା ବହୁତ ବଡ଼ କଥା। ମାନେ ଏ ଯୁଗରେ ବି, କଳି ଯୁଗରେ ବି ମଣିଷ ବିଶ୍ୱାସ କରିବେନି ଯେଉଁ ଦ୍ୱିତୀୟ ଜନ୍ମର ଘଟଣାଟା କ'ଣ ହେଇଥିଲା। କାରଣ ନା ମୋର ଜନ୍ମଦିନ ବି ପାଖେଇ ଆସୁଥାଏ ଆର ବର୍ଷ ଏଇତିକି ବେଳ। ମୋର ଜାନୁଆରୀ 27ରେ ମୁଁ ଜନ୍ମ ହେଇଛି, 2005 ମସିହା।
ତ ମୋର ତିଥି ଅନୁସାରେ 2000 ସେଦିନ 15 ତାରିଖରେ ପଡ଼ୁଥିଲା, ବୁଧବାର ଥିଲା। ଗଣେଶଙ୍କୁ ବି ମୁଁ ବହୁତ ଭଲ ପାଏ, ପୂଜା କରେ। ଆଉ ସେଇଦିନ ହଠାତ୍ କିନା ମୋ ଦେହ ପୁରା ଖରାପ ହେଲା, ଯେମିତିକି ମୋତେ ଲାଗିଲା ମୋ ଶରୀର ଭିତରେ ମୋର ଆଉ ଆତ୍ମା ନାହିଁ, କି ମୁଁ କାଠ ଭଳି କଣ୍ଢେଇ ଭଳି ହେଇଯାଇଛି, କେବଳ ମୋର ହୃତ୍ପିଣ୍ଡ ଚାଲୁଛି, କି ମୁଁ ଆଉ ବଞ୍ଚି ନାହିଁ, କି ମୁଁ ମରିସାରିଛି, ମୃତ ଥାଇକି ଜୀବିତ ଅବସ୍ଥାରେ କେବଳ ଗୋଟେ ରହୁଛି ପୁରା କଣ୍ଢେଇ ଭଳିକିନା। କିନ୍ତୁ ଭଗବାନଙ୍କର ଲୀଳା ଦେଖ କେମିତି ଅପାର। ସମସ୍ତେ ଲୋକ ମୋତେ କହିଲେ ଇଏ ପାଗେଳି ହେଇଯାଇଛି, ୟା କଥା ମିଛ। କିନ୍ତୁ ମୁଁ ଜାଣିଥିଲି କି ମୋ ଭଗବାନଙ୍କର ଜୟ ହେଉଛି, ଆଉ ନିଶ୍ଚୟ ସେଥିପାଇଁକିନା ସବୁକିଛି ହେଉଛି। କାରଣ ଜଣେ ମଣିଷ ଯଦି କିଛି ପୁଣ୍ୟ କରିଥାଏ ନା, ତା ପାଇଁ ଭଗବାନ ବି ସାରା ସଂସାରକୁ ବି ସେ ଦେଖେଇ ଦିଅନ୍ତି ସେ ପିଲାର ଭକ୍ତି କେତେ। କାରଣ ପ୍ରହ୍ଲାଦ ପାଇଁ ନା ସିଏ ଓହ୍ଲେଇ ଆସିଥିଲେ ନୃସିଂହ ରୂପରେ ଖମ୍ବ ଫାଳିକି, ଆଉ ତାଙ୍କ ବାପା ହିରଣ୍ୟକଶ୍ୟପର ପେଟକୁ ବି ସେ ଅନ୍ତନାଳୀକୁ ବି ଚିରି ଦେଇଥିଲେ, ଆଉ ତାଙ୍କ ଭକ୍ତକୁ ବି ସେ କୋଳେଇ ନେଇଥିଲେ। ହେଲା ତ ସେଇଭଳି ମୁଁ କହିଲି, ପ୍ରଭୁ ତମେ ମୋ ପାଇଁ କେଉଁ ଭଳି ଆସିବ? ପ୍ରହ୍ଲାଦ ଡାକିଥିଲା ବୋଲି ତମେ ଖମ୍ବ ଫାଳି ଆସିଥିଲ, ମୋ ପାଇଁ ତମେ କେମିତି ଆସିବ ପ୍ରଭୁ? କେମିତି ଜଣେଇଦେବ ମୁଁ ତମର ଭକ୍ତ ବୋଲି ଆଜି ପ୍ରଭୁ? ହେଲା ସେ ନିଶ୍ଚୟ ତାଙ୍କର ଗାଧୁଆ ପାଣି ଦ୍ୱାରା ଏବଂ ସେ ତାଙ୍କର ସବୁ ପ୍ରକାର ଯୋଜନା ଦ୍ୱାରା ଆଜି ମୁଁ ପ୍ରଭୁଙ୍କ ନିକଟରେ ଏତିକି କହୁଛି ଯେ ଧନ୍ୟବାଦ ଦେବି, ସେ ମୋତେ ଦ୍ୱିତୀୟ ଜନ୍ମ ଦେଲେ, ବଞ୍ଚେଇଲେ, ମୋ ଶରୀରରେ ନୂତନ ଜୀବନ ସଞ୍ଚାର କଲେ। ଆଉ ଆଜି ସେଥିପାଇଁ ମୁଁ ଆଜି ଏଠି ଛିଡ଼ା ହେଇକି ବହୁତ କିଛି କହିପାରୁଛି, ତାଙ୍କୁ ଦେଖିପାରୁଛି। ମୁଁ କହିଲି ପ୍ରଭୁ ମୁଁ ମରିବାକୁ ଚାହେଁନି, ମୋତେ ଏମିତି କରିଦିଅ ଯେମିତିକି ପ୍ରଭୁ ମୁଁ ଫୁଲ ହେଇଯାଏ, ଯେମିତିକି ମଲା ପରେ ବି ମଧ୍ୟ ମୁଁ ଫୁଲ ହେଇ ଅମର ହେଇ ତମ ପାଦ ତଳେ ହିଁ ମୁଁ ପୂଜା ପାଉଥିବି। ଆଉ ମୋତେ ଗୋଟେ ଦୀପଟିଏ କରିଦିଅ, ମୋ ନାଁ ତ ଜ୍ୟୋତି ଜ୍ୟୋତିର୍ମୟୀ, ମୁଁ ଏ ଦୁନିଆକୁ ଜ୍ୟୋତିର୍ମୟ କରିବାକୁ ଆସିଛି ନା, ତ ତମେ ମୋତେ ଏମିତି ଦୀପଟିଏ କରିଦିଅ ତ ମୁଁ ଜ୍ୟୋତି ହେଇ ତମ ପାଖରେ ଜଳୁଥିବି।
ସବୁ ମାଗୁଣି ପ୍ରଭୁଙ୍କ ପାଖରେ, ପ୍ରଭୁ ପୁନର୍ଜନ୍ମ ଦେଇଛନ୍ତି। ବୟସ ନଥିଲେ ମଧ୍ୟ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଏତିକି ଭକ୍ତି ଅଛି, ନିଶ୍ଚିତ ଭାବରେ ସେ ଭକ୍ତିରେ ରହିବା ପାଇଁ ଆପଣ ଚାହାନ୍ତି। ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖିକି ଭକ୍ତି ଭାବରେ ରୁହନ୍ତି?
ମୁଁ ଜଗନ୍ନାଥଙ୍କର ରାତିରେ ପ୍ରାୟ ଟାଇମ୍ ଲଗାଏ, ଯେ ସକାଳୁ ତ ଟାଇମ୍ ହୁଏନି, ଘରେ ଖାଇବା ପିଇବା ରୋଷେଇବାସ ସବୁ କାମ ମାମା ମୁଁ ଦାୟିତ୍ୱ ନେଇଯାଉ, ତ ଆମେ ରାତି ବେଳା ଲଗାଉ, 7ଟା ପରଠୁ ଆମେ ଦେଖୁ।
ହଉ, ସେମିତି ପ୍ରଭୁଙ୍କୁ ଦେଖିବାର ଅଭ୍ୟାସ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।